Hi friends, good morning. ବେଟା, ଗୁଡ୍ ମର୍ଣ୍ଣିଂ କହିଦେ।
Hi friends, good morning. Welcome back to Punpun Family Vlog.
ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ଆଉ ମୋ ପୁଅ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଫନି ଭିଡ଼ିଓ ନେଇକି ଆସିଛୁ। ମାନେ ଫନି ମାନେ ଗୋଟେ ଆକ୍ଟିଭିଟି, ଯେଉଁଟାକି ଛୁଆମାନେ ଆଗରୁ ସ୍କୁଲ ତ ଏବେ ସବୁ ବନ୍ଦ ଅଛି, ଆଉ ସ୍କୁଲ ଯାଉଥିଲେ ତ ସବୁ ଆକ୍ଟିଭିଟି କରୁଥିଲେ। ତ ସେଥିପାଇଁ ମୁଁ ଭାବିଲି ଚାଲ ଆଜି ମୋ ପୁଅକୁ ଟିକେ ଖୁସି କରେଇଦେବି ଆଉ ଗୋଟେ ଆକ୍ଟିଭିଟି ବି ହେଇଯିବ ତାର। ଆଉ ଆମେ ଏମିତି ମଝିରେ ମଝିରେ ଆମେ ଏମିତି ଖେଳୁ। ତ ଏଇଟା ଦେଖନ୍ତୁ, ମୋ ପାଖରେ ଗୋଟେ ଅଛି କ୍ୟୁଟ୍ ସା ବାଲ୍ଟି।
କ୍ଲେ ଦବା।
ତ ଆ ଦେହରେ ଅଛି ସବୁ କ୍ଲେ। ତ ସେ କ୍ଲେରେ ଆମେ କିଛି ଆକ୍ଟିଭିଟି କରିବା। ଆଉ ମୋ ପୁଅ ମୋତେ କିଛି ଗୋଟେ କହିବ ଆଉ ମୁଁ ସେଇଟା ବନେଇବି, ଆଉ ମୁଁ ତାକୁ ଗୋଟେ କିଛି କହିବି, ଆମେ ଦୁଇ ଜଣ ସେ ଜିନିଷକୁ ବନେଇବୁ ଆଉ କାହାର ଭଲ ହେଲା ଦେଖିବା।
ହରେକ ଜିନିଷ।
ହଁ, 10ରୁ ଆପଣମାନେ ଆମକୁ ମାର୍କ ଦେବେ କେତେ ହେଇଛି, କ'ଣ ହେଇଛି। ତ ଚାଲନ୍ତୁ, ବନି ରୁହନ୍ତୁ ମୋ ସାଙ୍ଗରେ ଆଉ ଦେଖନ୍ତୁ ଆମର କ୍ୟୁଟ୍ ଆକ୍ଟିଭିଟି। ଆଉ ଦେଖନ୍ତୁ କ୍ଲେରେ ଆମେ କ'ଣ କ'ଣ ମଜାଦାର ଗେମ୍ କରୁଛୁ। ତ ଚିଣ୍ଟୁ ଦେଖ, କିଏ ଭଲ ବନେଇବ ତାକୁ ଭଲସେ ମାର୍କ ଦେବୁ ଲେଖିକି, ହେଲା। ତ ଚାଲନ୍ତୁ, ବନି ରୁହନ୍ତୁ ମୋ ଭିଡ଼ିଓରେ ଆଉ ଦେଖନ୍ତୁ ଆମେ ଏଇ ଛୋଟ କ୍ୟୁଟ୍ ସା ବାଲ୍ଟିର କେଇ କ୍ଲେରେ ଆମେ କ'ଣ କ'ଣ କରିପାରୁଛୁ, ଆଉ ମୋ ବେଟା କ'ଣ କରିବ ଆଉ ମୁଁ କ'ଣ କରିବି ଦେଖିବା। ଚାଲନ୍ତୁ, ବନି ରୁହନ୍ତୁ। ମୁଁ ଏବେ କ୍ଲେ ଯାକ ସବୁ କାଢ଼ି ଦେଉଛି। ତ ଏବେ ଆମେ ପ୍ରଥମେ ବନେଇବାକୁ ଯିବୁ, ନାଇଁ, ସାର୍କ ବନେଇବା, କ୍ରୋକୋଡାଇଲ୍ ବନେଇବା। ଦେଖିବା ଦୁଇ ଜଣ ଭିତରେ କାହାର କ୍ରୋକୋଡାଇଲ୍ ସୁନ୍ଦର ହେଉଛି। ତ ନାଇଁ, କ୍ରୋକୋଡାଇଲ୍।
Crocodile hard, starting easy रहा था, एंडिंग में ସେଟା ହାର୍ଡ ରहा था।
ତ କ'ଣ ବନେଇବା ଆଗେ?
ଆଗେ
ତ ଫ୍ରେଣ୍ଡସ୍, ଆମର କ୍ରୋକୋଡାଇଲ୍ ଏବେ କ୍ୟାନସେଲ୍ ହେଇଗଲା। ଆମେ ଏବେ ଷ୍ଟିଙ୍ଗରେ ବନେଇବୁ। ଦେଖିବା କାହାର ଷ୍ଟିଙ୍ଗରେ ବହୁତ ସୁନ୍ଦର ବନୁଛି। ତ ବନି ରୁହନ୍ତୁ ଆମ ସାଙ୍ଗରେ।
ମୁଁ ନେଇଛି ଅରେଞ୍ଜ।
ମୁଁ ନେଇଛି ବ୍ଲୁ। ତ ଚାଲନ୍ତୁ ଷ୍ଟିଙ୍ଗରେ ବନେଇବା।
ଷ୍ଟିଙ୍ଗରେ ସ୍ନାକ୍ ଫିସ୍ ଅଛି।
ତୁ ମୋର ଚିଟିଂ କରନା, ମୁଁ ତ ଚିଟିଂ କରୁନି।
ମୁଁ ଚିଟିଂ କରୁନି ରେ। ଆୟା ତ ରେଟ୍ ଦବା। ତୁ ମତେ, ମୁଁ ତତେ ଦେବି।
ଓକେ, କିନ୍ତୁ ଚିଟିଂ କରିବୁନି ଲେଖିନି।
ମୁଁ ଚିଟିଂ କରିନି। ଆଚ୍ଛା, ବ୍ଲୁ ଦରକାର ନାହିଁ?
ନାଇଁ, ମୁଁ ଦେବିନି। ତ ମୋର ଷ୍ଟିଙ୍ଗରେର ଦେଖନ୍ତୁ, ମୁଁ ବେସ୍ଟା ବନେଇ ଦେଇଛି, ଏବେ ତାକୁ ବନେଇବାକୁ ଯିବି। ଇଏ ହେଉଛି କ୍ୟୁଟ୍ଟା ବନେଇଦେବି।
ଆମେ ମୁଁ ଷ୍ଟିଙ୍ଗରେର ବନେଇଛି ହେଲା ଟେଲ୍ ପ୍ଲସ୍ ତାର ଫିନ୍, ଇଏ ଆଇସ୍, ଆଉ ଏବେ ବନେଇବି ତାର ଡଙ୍ଗ, ଯୋଉଟା ତାର ସବୁଠୁ ମେନ୍ ହତିଆର ଥାଏ। ଷ୍ଟିଙ୍ଗରେ ଗୋଟେ ଦେଖ ଆକ୍ୱାଟିକ୍ ଲାଇଫ୍ର କ୍ରିଏଚର ଅଛି ଗୋଟେ।
ଏ ମୋ ଦେଖିବୁନୁ।
ମୁଁ ଦେଖୁନି।
ରହ, ତୋର ବନେଇ ରଖ, ମୋର ସରୁ।
ମୁଁ ବନଉଛି ଫଟୋ ଏକଦମ ବନଉଛି ଏକଦମ ରିଅଲ ଷ୍ଟିଙ୍ଗରେ। ମୋ ବନିଯାଇଛି ଷ୍ଟିଙ୍ଗରେ। ଏବେ ବନଉଛି ଆଉ ପାଟି ମୁହଁ ତା ତଳ ସାଇଡ୍ ଥାଏ, ପ୍ଲସ୍ ମୁହଁ ଟିକେ ଥାଏ ପତଲା ଥିବା, ପତଲା ବନେଇବା ଟିକେ ମୁହଁ ପତଲା କଥା, ଆଉ ପତଲା ସାଙ୍ଗରେ ଆର ଗିଲ୍ସ ହବା କଥା। ଗିଲ୍ସ ତାର ପାଣିରେ ସର୍ଫିଂ କରିବାକୁ ଟିକେ ବେଶୀ କାମ ଦିଏ। ଆଉ ଗିଲ୍ସ ବହୁତ ମେନ୍ ଅଛି। ଏବେ ଷ୍ଟିଙ୍ଗରେ ସବୁଠୁ ମୁଁ ଯୋଉ ମେନ୍ ଜିନିଷ ଅଛି, ସବୁଠୁ ମେନ୍ ଅଛି ଗିଲ୍ସ ନେଇଛି ମୁଁ ବନିଯାଇଛି। ତ ମୋ ଷ୍ଟିଙ୍ଗରେ ମମି ଟିକେ ଜଲ୍ଦି ବନିଯାଇଛି, ଆଉ ବାସ୍ ଟିକେ ବାକି ଅଛି, ଗୋଟେ ଗିଲ୍ସ, ଚାରିଟା ଗିଲ୍ସ ଥାଏ ବଟ୍ ଟିକେ ଆଣ୍ଡ ଓକେ।
ଚାଲ ଦେଖିବା।
Three step.
ତ ଫ୍ରେଣ୍ଡ ଦେଖନ୍ତୁ, ଆମର ମୋର ଷ୍ଟିଙ୍ଗରେ ଆଉ ମୋ ପୁଅର ଷ୍ଟିଙ୍ଗରେ ତ ମୁଁ ଦେଖାଉଛି। ତ ଦେଖନ୍ତୁ, ତାର ଷ୍ଟିଙ୍ଗରେ ଏଇଟା ବନେଇଛି, ଏଇଟା ମୁଁ ବନେଇଛି। ତ ର ଏଇଟା ତାର ମୁହଁ ବି ବନେଇଛି, ଦେଖନ୍ତୁ ଦି ଜଣ। ଆଉ ଚିଣ୍ଟୁର ଟିକେ ମୋଟୁଟା ଅଛି, ମୋର ଟିକେ ପତଲୁଟା ଅଛି। ତ ଆପଣମାନେ କୁହନ୍ତୁ କାହାର ବେଶୀ ବଢ଼ିଆ ହେଇଛି, ଦେଖିକି କୁହନ୍ତୁ ଷ୍ଟିଙ୍ଗରେ।
ଫ୍ରେଣ୍ଡସ୍, ଆମେ ଲମ୍ବାଇ ଲମ୍ବାଇ ବନେଇ ସାରିଛୁ। ମମି ବନଉଛି ମୋ ଲମ୍ବାଇ, ନିଜ ଲମ୍ବାଇ।
ତୋ ଲମ୍ବାଇ।
ଆରେ ଭାଇ, କେବେ ଆମ ଜବାନ ଖୁସି ହେଇଯାଏ, ଏତେ ବି କିଛି ଖାସ୍ ନାହିଁ।
କ୍ରୋକୋଡାଇଲ ବେସ୍ ବନିଗଲା ତା ବଡି। ଏ କ'ଣ କ୍ରୋକୋଡାଇଲ ଭଳିଆ ଦେଖାଯାଉଛି? ଆଉ ଚାଲ, ଏବେ ବନେଇବି ନା, କଣ୍ଟା ବନେଇବି ତାର କଣ୍ଟା।
ମୁଁ ଘଡ଼ିଆଳ ବନାଉଛି, ଘଡ଼ିଆଳ।
କରେ।
ଆରେ ଘଡ଼ିଆଳ କ୍ରୋକୋଡାଇଲ ପୁରା ଆଲିଗେଟର ସାମ୍ନା ଅଛି ନା, ତ କହିବେ କି ହଁ, ଭେସିଆ କିଏ ଏତେ ପୁରୁଣା କ୍ରୋକୋଡାଇଲ ଅଛି।
କରେ ଚୁପଚାପ।
ଓକେ, ମୋ ମୁହଁ ଦେଇଛି ଟିକେ ଅଜୀବ ଟିକେ ଏଲିଗେଟର। ପ୍ରାଚୀନ ସମୟରେ କ୍ରୋକୋଡାଇଲ ଏମିତି ଥିଲା। ପ୍ରାଚୀନ ସମୟରେ କ୍ରୋକୋଡାଇଲ ଏମିତି ଥାଏ। ଏବେ ବନଉଛି ଆର ଆଇସ୍ ଏବେ।
ମୁଁ ତା ମୁହଁ ବାଜିରେ ସାଙ୍ଗମାନେ ଦେଖନ୍ତୁ, ତା ମୁହଁ ପାଟି ଖୋଲିଛି ଟିଙ୍ଗ ଟିଙ୍ଗ। ଏବେ ଆଁ କରିଛି।
ତୁ ପ୍ରାଚୀନ ସମୟରେ କ୍ରୋକୋଡାଇଲ ବନଉଛି।
ଏବେ ସାଙ୍ଗମାନେ, କ୍ରୋକୋଡାଇଲ୍ ବନିନି, ଏବେ କେଞ୍ଚୁଆ ଛୁଆ ଦେଖାଉଛି। ଏବେ ବନେଇବି କ୍ରୋକୋଡାଇଲ୍। ମୁଁ ତାକୁ ଆଖି ବନେଇ କଣା କରି ତାର ଆଖି ଏଇ କଲି ଗୋଟେ ଆଖି।
ମତେ ଟିକେ ବନାଇ ଏକ ସେକେଣ୍ଡ। ଆ ବନିଗଲା ଟିଙ୍ଗ ଟିଙ୍ଗ ମୁହଁ।
ଟିଙ୍ଗ ଟିଙ୍ଗ ମୁହଁ।
ଏଇ କ୍ରୋକୋଡାଇଲ ମୁଁ ନାଁ ରଖୁଛି ନା, ଏଇ କ୍ରୋକୋଡାଇଲ ନାଁ ରଖୁଛି ମୁଁ ଡେଥ୍ ବ୍ରିଙ୍ଗର।
ଟିଙ୍ଗ ଟିଙ୍ଗ। ମୁଁ ତା ଦାନ୍ତ ଗୋଜିଆ କରୁଛି, ଗୋଜିଆ।
ଏ ଦାନ୍ତ ମତେ ବନାଇଥିଲେ ବୋଲି ମତେ ଦାନ୍ତ ଅଛି।
ମୋ କ୍ରୋକୋଡାଇଲ୍ ଠିଆ ହେଇଛି, ତା ଗୋଡ଼।
ହଁ, ନିଆ ଚାଲ।
ର ର, ଏ ର ର ର।
ମମି ବି ଟିକେ ବଢିଆ ଶୁଣୁଥିଲା।
ମୋର ଗ୍ରୀନ୍ କ୍ରୋକୋଡାଇଲ୍ ଆଉ ମୋ ଚିଣ୍ଟୁର ଏଇଟା ଅରେଞ୍ଜ କ୍ରୋକୋଡାଇଲ୍। ଆକୁ ବହୁତ ଦିନ ହେଲା ପାଣି ମିଳିନି, ଆଉ ପୁରା ଆଁ କରିକି ପଡ଼ିକି ରହିଛି। ଆଉ ମୋ କ୍ରୋକୋଡାଇଲ୍କୁ ଦେଖନ୍ତୁ, ପୁରା ହୃଷ୍ଟ ପୁଷ୍ଟ ହେଇକି ପୁରା ଟିକ୍ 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 ଟିକ୍, ବେଙ୍ଗ ଛୁଆ ଦେଖାଯାଉଛି। ତ ଦେଖନ୍ତୁ ଆମ ଦି ଜଣଙ୍କ କ୍ରୋକୋଡାଇଲ୍, ଆପଣମାନେ ଦେଖି ନିଅନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଦେଖନ୍ତୁ ପାଖରେ। ତ ଏବେ ଆମେ କ'ଣ ବନେଇବା?
ଏବେ ଆମେ ବନେଇବା
ଜଲ୍ଦି ଭାବେ।
ଓକେ, ଆମେ ବନେଇବା କେକ୍ ହେଲା।
ତ ଏବେ ମୁଁ କେକ୍ ବନେଇବାକୁ ଯାଉଛୁ, ତ ଆମେ ଚାଲ କେକ୍ ବନେଇବା ଆଗେ। ମୁଁ ଏବେ ବନେଇବାକୁ ଯାଉଛି କେକ୍, ଆଉ ଚିଣ୍ଟୁ ବି ବନେଇବ କେକ୍। କ୍ରୋକୋଡାଇଲ୍ର ଆମ ଦି ଜଣ କେତେ ମାର୍କ ଦେବେ କହିବେ। ଆଉ ଏବେ କେକ୍ ଆମେ ବନେଇବାକୁ ଯାଉଛୁ, କେକ୍ର ବି କେତେ ଦି ଜଣ ଦେଖୁଛନ୍ତି, କାହାର କେମିତି ହେଉଛି ଆପଣମାନେ ମାର୍କ ଦିଅନ୍ତୁ। ଚାଲ ଭଲସେ ବନା କେକ୍, ନହେଲେ ମୁଁ ପୁରା ମୋ ଭଳିଆ କେକ୍ ବନେଇବି ପୁରା। ଚାଲ ଚାଲନ୍ତୁ ବନେଇବା କେକ୍। ତୁ ଚିଟିଂ କରନା ଚିଣ୍ଟୁ ମୋଠୁ।
ତୋର ଚିଟିଂ କରେ थोड़ी ना, ମୁଁ ତ ईमानदारी के साथ है।
ये नहीं।
कोई नहीं, ओके। तू हारी हुआ फ्रेंड पक्का मत रेट देवे। ମତେ ऊपर ତିନିଟା ଅଛି କ୍ରୋକୋଡାଇଲ ବନେଇବା, ଆମେ କେକ୍ ବନେଇବା। କ୍ରୋକୋଡାଇଲ କେକ୍ ଓକେ। ଚୋରି करते आते ଗୋଟେ। I am untouchable.
ଚାଲ।
ମୁଁ ବନେଇଲା କେକ୍। ଦେଖ, ମୁଁ ବନେଇବି, ଦେଖ, ମୁଁ ବନଉଛି ଆଉ ବସ୍ ଗୋଟେ ତାଲ ଆଉ ବନେଇଛି। ଏତେ ଟିକେ କେକ୍ ବନେଇଲା ବୋଲେ ବନେଇଛି ଏ କେକ୍।
ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ ଆମର କେକ୍ ବନିଗଲା। ତ ମୋ ଚିଣ୍ଟୁ ଚାରି ତାଲା ବାଲା କେକ୍ କରିଛି, ତ 4 ପାଉଣ୍ଡର, ଆଉ ମୁଁ ବନେଇଛି 1, 2, 3, 4, 5, 5 ପାଉଣ୍ଡ ବାଲା କେକ୍।
ମମି 5
ଦେଖନ୍ତୁ ଆଉ କୁହନ୍ତୁ କାହାର କେକ୍ ବହୁତ ବଢ଼ିଆ ହେଇଛି। ବହୁତ ଟେଷ୍ଟି ଟେଷ୍ଟି କେକ୍। କିଏ ଖାଇବ ଛୋଟ ଛୋଟ କେକ୍?
ବହୁତ ଛୋଟ।
ତ ଆପଣମାନେ ଦେଖି ନିଅନ୍ତୁ ଏ କେକ୍ଟା କେମିତି ହେଇଛି। ଆମ ଦି ଜଣ କେକ୍ରୁ କାହାର କେକ୍ ବଢ଼ିଆ ହେଇଛି, ଆପଣମାନେ ହଁ ମାର୍କ ଦେଇଦେବେ ଆମକୁ। ଦେଖନ୍ତୁ ପାଖରୁ cake, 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 cake. ତ ଏବେ କ'ଣ ବନେଇବା?
ଏବେ
ଏବେ ମୁଁ ବନେଇବା, ତତେ ମୁଁ ଏବେ ଦେଲି, ତୁ ତିନିଟା ଦେଲୁ, ଏବେ ମୁଁ କହୁଛି ବ୍ରିଞ୍ଜଲ। ତ ଏବେ ଚାଲନ୍ତୁ ବାଇଗଣ ବନେଇବା। ନାଇଁ, ମୁଁ ପର୍ପଲଟା ଧରିବ। ହଉ ଚାଲ। ତ ଚାଲନ୍ତୁ ଆମେ ଏବେ ବ୍ରିଞ୍ଜଲ ବାଇଗଣ ବନଉଛୁ, ଦେଖିବା କାହା ବାଇଗଣଟା ସୁନ୍ଦର ହେଇଛି। କିନ୍ତୁ ପଛକୁ ଆଜା, ପଛକୁ ଆଜା।
ଅଛି ମମି, ମୁଁ ଶୁଣିଛି ବ୍ରିଞ୍ଜଲ ବ୍ରିଞ୍ଜଲ।
ପଛୁ ପଛୁ ପଛୁ।
ମମି, ମୁଁ ଶୁଣିଛି ବ୍ରିଞ୍ଜଲ ବ୍ରିଞ୍ଜଲ ଥାଏ। ହଁ, ତ ସେଇଟା ବନେଇ ପାରିବା ନା, ବହୁତ ପର୍ପଲ ବନେଇ ପାରିବା। ହଁ, ଅସୁବିଧା ପର୍ପଲ ଥାଏ।
ଚାଲନ୍ତୁ ବ୍ରିଞ୍ଜଲ ବନଉଛୁ ଏବେ, ଦେଖି ନିଅନ୍ତୁ ବ୍ରିଞ୍ଜଲ।
ବନଉଛି। Fresh India, Fresh India, Fresh India, Fresh India, Fresh from India, fresh fresh.
ବନା, ବଢିଆ ସେ ବନା, ଦେଖିବା କାହାର ବଢିଆ।
ମୁଁ ବଢିଆ ବନେଇବି। I am no cheating there. Chintu. ନା, ମୁଁ ଟିକେ ଛୋଟ ବନଉଛି। ଓ ମାଇ ଗଡ, ଖତମ ବି ହେଇଯାଉଛି। E D S India एक सेकेंड होते हर साइड वो बनेगी, हर side will be see me, see me, yes in India, India.
ଦେ। Time ଖତମ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରିଞ୍ଜଲ ବନିକି ରେଡି ହେଇଗଲା।
ସେଇଟା ଆମର ଏଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରିଞ୍ଜଲ ବନିକି ରେଡି ହେଲା। ତ ଆପଣ କୁହନ୍ତୁ କାହାର ବ୍ରିଞ୍ଜଲଟି ସୁନ୍ଦର ହେଇଛି। ଦେଖନ୍ତୁ।
ଏଇଟା ମୁଁ ହାରିଗଲି।
ଆକୁ ରୋଗ ଲାଗିଛି ତ ବାଇଗଣକୁ ପୋକ ହେଇଛି।
ମୁଁ ହାରିଗଲି।
ଆଉ ଦେଖନ୍ତୁ ମୋର କେତେ ବ୍ରିଞ୍ଜଲ, ଆକୁ ବାଇଗଣ ଭର୍ତ୍ତା କରି ଖାଇବ। ଟିଙ୍ଗ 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 ଟିଙ୍ଗ। ଚିଣ୍ଟୁର ବ୍ରିଞ୍ଜଲ, ମାମାର ବ୍ରିଞ୍ଜଲ।
ଦେଖନ୍ତୁ, ଏ ବାବାରେ, ଗଳିଯାଉଛି। ଏ ଦେଖନ୍ତୁ।
ତ ଏଇଥିରେ ତ ମମି ଯିବ, ପକ୍କା ମମି ଯିବ ଏଇଥିରେ ତ।
ଏଥିରେ ମୁଁ ଜିତିବି। ଆଉ ଏବେ କ'ଣ କରିବା?
ଏବେ ଆଣିବା ଆମେ ଗୋଟେ ପୁରା ଖତରନାକ ବାଲା ସାର୍କ।
ତ ଏବେ ଫ୍ରେଣ୍ଡସ୍, ଆମେ ବନେଇବାକୁ ଯାଉଛୁ ସାର୍କ। ତ ବନେଇ ଦିଅନ୍ତୁ ସାର୍କ। ଦେଖନ୍ତୁ ସାର୍କ।
ମତେ ବ୍ଲୁ ଦରକାର।
ଏବେ ଆମେ ବନେଇବାକୁ ଯାଉଛୁ ସାର୍କ। ତୁ କ'ଣ ବନେଇବୁ?
ମୁଁ କିଛି ବନେଇ, ସାର୍କ ତ ସାର୍କ ନା।
ତ ଚାଲନ୍ତୁ ଦେଖିବା କାହାର ସାର୍କ ବଢ଼ିଆ ହେଉଛି।
ଆଉ ଏଇଟା ଫାଇନାଲ ବି ଅଛି।
ଏଇଟା ଫାଇନାଲ ବନଉଛି, କାହିଁକିନା ବହୁତ କାମ ବି ଅଛି ଆଉ ଆକ୍ଟିଭିଟି କ୍ଲାସ୍ ଏଇଠି ବନ୍ଦ ହେଇଯିବ। ତ ଏବେ ବନେଇବାକୁ ଯାଉଛୁ ସାର୍କ।
ମୁଁ ତ ବ୍ଲୁ ସାର୍କ, ଗୋଟେ ବ୍ଲୁ ଟାଇପ୍ ସାର୍କ, ଗୋଟେ ଷ୍ଟାର ଗୋଟେ ବନଉଛି। ଆଣ୍ଡ ଇଏ ୟାକୁ ମୁଁ ଅଲରେଡି ବନେଇଦେଇଛି। ତ ଏଠି ମୁହଁ ବନିଗଲା ଗ୍ରୀନଲ୍ୟାଣ୍ଡ ସାର୍କ। ଓକେ, ତ ଗ୍ରୀନଲ୍ୟାଣ୍ଡ ସାର୍କ ବନିଯାଇଛି ମୁହଁ। ଏ ବାସ୍ ଗୋଟେ ଅଛି ଦୁଇଟା ଆଖି, ଦୁଇଟା ଆଖି ରହିଲା ପରେ ସେ ଆଖି କରିବ ଟିଂ ଟିଂ ଚମକ। ମୁଁ ଏକଦମ ଖତରନାକ ଚକାଚକ ସାର୍କ ବନେଇବି। ଚକାଚକ ମତେ ଜଣା ଖତରନାକ ଜାଣା ଅଛି। ଚକାଚକ ଟିକେ ଗୀତ ବନାଉଛି। ଏବେ ମୁଁ ଚକାଚକକୁ ଆଡ୍ କରିନି। ଫାଇନ୍, ହବ ଆମର ବନିଯାଇଛି।
ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ସାର୍କ ବନେଇଦେଲୁ। ତ ଦେଖନ୍ତୁ ମୋ ପୁଅର ସାର୍କ। ବାବା, ଚିଣ୍ଟୁ ସାର୍କ ସତରେ ବଢ଼ିଆ ହେଇଛି। ଏ ଚିଣ୍ଟୁ, ଗୋଟେ ଆଖି ଗଲା।
ଆଖି ପଳେଇଲା।
ତ ଫ୍ରେଣ୍ଡ, ଦେଖନ୍ତୁ, ସାର୍କ ବନେଇଦେଲୁ ଆମେ। ସାର୍କ ଦେଖାଯାଉଛି?
ସାର୍କ, ସାର୍କ।
ଟିଂ, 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 ଟିଂ। ତ ଏଇ ସାର୍କ ମାଛଟା କାହାର ବଢ଼ିଆ ହେଇଛି କୁହନ୍ତୁ। ତ ଆଜିର ଆକ୍ଟିଭିଟି କ୍ଲାସ୍ ଆମେ ଏଇଠି ବନ୍ଦ କରିଦେଉଛୁ। ଆଉ ଦେଖନ୍ତୁ, ଆଉ ଏମିତି ଆପଣ ଛୁଆମାନଙ୍କ ସାଙ୍ଗରେ ଖେଳନ୍ତୁ, ଆକ୍ଟିଭିଟିରେ ତାକୁ ତାଙ୍କୁ ଶିଖାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଫନି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଫନି ବି ଅଛି ଆଉ ବହୁତ ଆକ୍ଟିଭିଟି ଶିଖିବାକୁ ବି ଅଛି। ଛୁଆମାନଙ୍କୁ ବି ଏବେ ତାଙ୍କୁ ଭଲ ଲାଗିବ, କାହିଁକିନା ଏମାନେ ସବୁ ସ୍କୁଲରେ ସବୁ କରୁଥିଲେ, ତାଙ୍କମାନେ ମିସ୍ କରୁଛନ୍ତି। ତ ସେଥିପାଇଁ ଆମେ ଇଏ ଏଇ ସବୁବେଳେ ମୋ ପୁଅର ମୋର ଏଇଠାରେ ସବୁବେଳେ ଆମେ ଖେଳୁ। ତ ଆମେ ଭାବି ଚାଲନ୍ତୁ ଗୋଟେ ଭିଡ଼ିଓ ଦେଖେଇଦେବୁ ଆପଣମାନଙ୍କୁ, ଆମେ ଘରେ କେମିତି ଖେଳୁ, କ'ଣ କରୁ।
କାରଣ ଏଇ ଯୋଉ ଏଥିରେ ମୁଁ ପାଞ୍ଚ ହେଇଛି ଆଉ ତୁ ଦୁଇଟା ହେଇଛୁ।
ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ବି ଆପଣଙ୍କ ଛୁଆଙ୍କ ସାଙ୍ଗରେ ଏମିତି ଆକ୍ଟିଭିଟି କରନ୍ତୁ ଘରେ ବସିକି, ଆଉ ଛୁଆମାନେ ବି ସେଥିରେ ବହୁତ ଖୁସି ହୁଅନ୍ତି, କାହିଁକିନା ସେମାନେ ଯେହେତୁ ସ୍କୁଲ ସବୁ ବନ୍ଦ ଅଛି, ସେମାନେ ସ୍କୁଲକୁ ମିସ୍ କରୁଛନ୍ତି। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି କୁହନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ତ ରହିଲି।
ଟ୍ୟାପ୍ କରିଦो।
ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ବାଏ।